Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। କାର୍ତ୍ତିକ ମାହାତ୍ମ୍ୟ ଏବଂ ମହାପଞ୍ଚୁକ ବ୍ରତ, ଭଗବତ କଥା, ତୃତୀୟ ସ୍କନ୍ଦ, ବିଷୟ ଉପାଦେୟ ଉପଦେଶ। କେତେକ ଲୋକ ପାପୀ ଥାଆନ୍ତି। ବୁଢ଼ା ହୋଇଯିବା ପରେ ଅକର୍ମଣ୍ୟ ଅବସ୍ଥାରେ ଖଟରେ ପଡ଼ି ରହିଥାନ୍ତି। ଖଟରେ ସେମାନଙ୍କୁ ମଳଶୁଦ୍ଧି ମଧ୍ୟ କରିବାକୁ ପଡ଼ିଥାଏ। ଇହଲୋକରେ ସେମାନଙ୍କୁ ନରକ ଯାତନା ଭୋଗ କରିବାକୁ ହୋଇଥାଏ। ଅତି ପାପୀଙ୍କୁ ବୃଦ୍ଧାବସ୍ଥାରେ ଯମଦୂତ ଦେଖାଯାଆନ୍ତି, ଯାହାଙ୍କ ପାଇଁ ବୃଦ୍ଧ ଅପର୍ଯ୍ୟାପ୍ତ ପଇସାପତ୍ର ଖର୍ଚ୍ଚ କରି ପାଳନ ପୋଷଣ କରିଥାଏ। ସେମାନେ ବ୍ୟସ୍ତ ହୋଇ ବୁଢ଼ାର ମୃତ୍ୟୁକୁ ଅପେକ୍ଷା କରି ରହିଥାନ୍ତି। ସେମାନଙ୍କ ଅପେକ୍ଷା କରିବାର ମୁଖ୍ୟ କାରଣ ହେଉଛି, ବୃଦ୍ଧ ମରୁ ମରୁ ହୁଏତ କିଛି ସମ୍ପତ୍ତି ଯାହାକୁ ଗୁପ୍ତ ରଖିଥିବେ ଦେୟ ଦେଇପାରିବେ। ଠିକ୍ ଏପରି କଥା ଚିନ୍ତା କରି ଆପ୍ତବର୍ଗ ବହୁ ଘୃଣାର ସହିତ ବୁଢ଼ାର କିଛି କିଛି ସେବା ମଧ୍ୟ କରୁଥାନ୍ତି। ଯେତେ ଯେତେ ବନ୍ଧୁବାନ୍ଧବ ସାଥୀ ସେମାନେ ଆସି ପହଞ୍ଚି ଯାଆନ୍ତି ବୁଢ଼ାର ଶେଯ ପାଖରେ। ବନ୍ଧୁବାନ୍ଧବଙ୍କୁ ଭାଗବତ ଲୋଭୀ କୁକୁର ବୋଲି କୁହାଯାଇଛି। ଝିଅମାନେ ତ ଅତି ଲୋଭୀ। ବାପାର ଦେହ ଅସୁସ୍ଥ ଖବର ଶୁଣିବା କ୍ଷଣି ଦୌଡ଼ି ଆସନ୍ତି, ମଲାବେଳେ ବାପାକୁ ଟିକିଏ ଦେଖିବିନି ନା? ଝିଅ ଦୌଡ଼ି ଆସି ବାପାକୁ କହେ, ବାପା, ଚିହ୍ନି ପାରୁନ? ମୁଁ ପରା ତୁମର ଝିଅ ଜ୍ୟୋତି। କିନ୍ତୁ ଜ୍ୟୋତି ନାନୀଙ୍କ ତେଜ ନଥାଏ। ବୁଢ଼ା ମୃତ୍ୟୁ ଶେଯରେ ପଡ଼ି ସବୁ ଶୁଣେ। ସାନ ଝିଅ କହେ, ବାପା, ମୁଁ ପରା ସରଳା। ବାପା ସେତେବେଳେ ମନେ ମନେ ଗୁଣି ହୁଏ, ଏଇଟା ସତରେ କେତେ କୁଟିଳା। ସେ ମନେ ମନେ ଖୁବ୍ କାନ୍ଦେ। ମନେ ମନେ ଭାବେ, ଏଇମାନେ ମୋର ଝିଅ, କେଡ଼େ ଅଲିଅଳିରେ ପାଳିଥିଲି, 30 ବର୍ଷ ହେଲା ଦେଖା ନଥିଲା, ଏବେ ଦୌଡ଼ି ଆସିଛନ୍ତି କିଛି ପାଇବେ ବୋଲି। ଏମାନଙ୍କୁ ଧିକ୍କାର କରି ଆସେ। ମୁଁ ଯାହାକୁ ଯାହାକୁ ଅତି ଆପଣାର କରି ରଖିଥିଲି, ଯେଉଁମାନଙ୍କ ପାଇଁ ହଜାର ହଜାର ଖର୍ଚ୍ଚ କରିଥିଲି, ସେମାନଙ୍କ ଭିତରୁ କେହି ଜଣେ ମୋ ସହିତ ଯିବେ ନାହିଁ। ମୋତେ ଏକାକୀ ଯିବାକୁ ହେବ। ଏତେବେଳେ ବୁଢ଼ାର ମୁଣ୍ଡରେ ମଗଜ ପଶେ। ବୁଢ଼ା କେତେ ମାସ ହେବ ଶେଯରେ ପଡ଼ି ପଡ଼ି ବିକଟାଳ ଯମଦୂତଙ୍କୁ ଦେଖୁଥାଏ। ଶେଷରେ ଯମଦୂତମାନେ ଜୀବାତ୍ମାକୁ ବୁଢ଼ା ଦେହରୁ ଭିଡ଼ି ବାହାର କରି ଆଣନ୍ତି। ପ୍ରକୃତରେ ମୃତ୍ୟୁ ସମୟରେ ଦୁଇ ଜଣ ଯମଦୂତ ଆସିଥାନ୍ତି। ସେ ଦୁହେଁ ହେଲେ ପୁଣ୍ୟ ପୁରୁଷ ଓ ପାପ ପୁରୁଷ। ଦୁହେଁ ପାପୀକୁ ଖୁବ୍ ପିଟନ୍ତି। ପୁଣ୍ୟ ପୁରୁଷ ପିଟେ ଆଉ କହେ, ତୋତେ କେତେ ସୁଯୋଗ ଦିଆ ହୋଇନଥିଲା, ତୁ କିଛି ପୁଣ୍ୟ ଅର୍ଜନ କଲୁ, କାହିଁକି କଲୁ ନାହିଁ? ମୃତ୍ୟୁ ସମୟରେ ଯମଦୂତଙ୍କ ଠାରୁ ଏପରି କଥା ଶୁଣି ଜୀବ ଖୁବ୍ ଅନୁତାପ କରେ। ଯମଦୂତମାନଙ୍କର ଗତି ଗଣ୍ଡିରୁ ଆଖି ପର୍ଯ୍ୟନ୍ତ ବ୍ୟାପି ରହିଥାଏ। ବ୍ରହ୍ମରନ୍ଧ୍ରରେ ଯିଏ ନିଜ ପ୍ରାଣକୁ ସ୍ଥିର କରିପାରିଥାଏ, ଯମଦୂତମାନେ ତାର କିଛି କରିପାରନ୍ତି ନାହିଁ। ମୃତ୍ୟୁ ପରେ ପୂର୍ବଜନ୍ମ କଥା ମନେ ପଡ଼େ ନାହିଁ। ସ୍ଥୂଳ ଶରୀର ଭିତରେ ସୂକ୍ଷ୍ମ ଶରୀର ଅଛି। ସୂକ୍ଷ୍ମ ଶରୀର ଭିତରେ କାରଣ ଶରୀର ଅଛି। ସୂକ୍ଷ୍ମ ଶରୀର ଭିତରେ ଥିବା ବାସନା ସମୂହ ହିଁ କାରଣ ଶରୀର। ଯମଦୂତମାନେ ଜୀବାତ୍ମାକୁ ସଙ୍ଗରେ ଧରି ଯମଲୋକକୁ ନେଇଯାଆନ୍ତି। ଅତି ପାପୀ ନିମନ୍ତେ ଯମପୁରୀର ରାସ୍ତା ଅତି ଭୟଙ୍କର ହୋଇଥାଏ। ପାପୀକୁ ଉତ୍ତପ୍ତ ବୋଲି ଉପରେ ପଙ୍ଗୁଳା ପାଦରେ ଚାଲିବାକୁ ହୋଇଥାଏ। ଏହି ରାସ୍ତା ପୁଣି ଖୁବ୍ ଲମ୍ବା। ଭଗବତରେ ଏହାର ଲମ୍ବ 99,000 ଯୋଜନା ବୋଲି କୁହାଯାଇଛି। ଏହାକୁ 2-3 ମୁହୂର୍ତ୍ତରେ ପାର ହେବାକୁ ପଡ଼ିଥାଏ। ଜୀବାତ୍ମା କେତେ ପାପ କରିଛି, ଏହାର ତାଲିକା ଯମପୁରୀର ରାଜସଭାରେ ଚିତ୍ରଗୁପ୍ତ ପାଠ କରନ୍ତି। 14 ଜଣ ସାକ୍ଷୀଙ୍କୁ ଉପସ୍ଥିତ କରାହୁଏ। ସେହି ସାକ୍ଷୀଙ୍କ ଭିତରେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଆଦି ଗୋଟିଏ ଗୋଟିଏ। ଜୀବାତ୍ମାକୁ ତା ପାପ ଅନୁସାରେ ଦଣ୍ଡ ଦିଆଯାଏ। ଯଦି କାହାର ପାପ ଆଉ ପୁଣ୍ୟ ସମାନ ହୋଇଥାଏ, ତେବେ ତାକୁ ଚନ୍ଦ୍ରଲୋକକୁ ପଠାଯାଏ। ପୁଣ୍ୟ ସମାପ୍ତ ହୋଇଯିବା ପରେ ଜୀବନକୁ ପୁଣି ମନୁଷ୍ୟ ଲୋକରେ ଜନ୍ମ ନେବାକୁ ହୋଇଥାଏ। ଏପରି କେତେ ଜନ୍ମ ମୃତ୍ୟୁର ଦୁଃଖ ତାକୁ ଭୋଗ କରିବାକୁ ହୋଇଥାଏ। ବିଷୟ ଉପାଦେୟ ଉପଦେଶ। ଭଗବାନ କପିଳ କହିଲେ, ମା, ଆଉ ଅଧିକ କ'ଣ କହିବି? ଈଶ୍ୱରଙ୍କଠାରୁ ବିଭକ୍ତ ହୋଇଥିବା ଜୀବ କଦାପି ସୁଖୀ ହୋଇପାରେ ନାହିଁ। ବୃଦ୍ଧାବସ୍ଥାରେ ଏହି ଶରୀର ଜର୍ଜର ହୋଇଯାଏ।
କିନ୍ତୁ ମନ ଆଉ ବୁଦ୍ଧି ଯୌବନ ଅବସ୍ଥାରେ ଥାଏ। ଯୌବନରେ ଜୀବ ଯେଉଁ ସବୁ ସୁଖ ଉପଭୋଗ କରିଥାଏ, ସେ ସୁଖ କଥା ବାରମ୍ବାର ମନକୁ ଆସେ। ଯୌବନ ଯେଉଁ ସୁଖ ଉପଭୋଗ କରି ହୋଇଥାଏ, ବୃଦ୍ଧାବସ୍ଥାରେ ତାହା କରିପାରେ ନାହିଁ। ମନ ସାଂସାରିକ ସୁଖ କଥା ଭାବି ଭାବି ବ୍ୟାକୁଳ ହୋଇଯାଏ। ଭଗବାନଙ୍କର ଚିନ୍ତନ ନହେଲେ କିଛି ଯାଏ ଆସେ ନାହିଁ। କିନ୍ତୁ ସାଂସାରିକ ବିଷୟ ଚିନ୍ତନ କଦାପି କରିବା ଅନୁଚିତ। ବୃଦ୍ଧା ଅବସ୍ଥାରେ ଅମାପ ଦୁଃଖ ସହିବାକୁ ହୋଇଥାଏ। ଯେଉଁ ନୀତି କଥା ବୃଦ୍ଧ ତା ଯୌବନ ଅବସ୍ଥାରେ ପାଳନ କରିନଥାଏ, ସେପରି ନୀତି କଥା ଯୁବକ ଓ କିଶୋରମାନଙ୍କୁ ବାରମ୍ବାର କହେ। ବୃଦ୍ଧ ସବୁବେଳେ କେଟେରେ କେଟେରେ ହୁଏ। ତେଣୁ ବୃଦ୍ଧର ସେବା କରିବାକୁ କେହି ଭଲ ପାଆନ୍ତି ନାହିଁ। ବୃଦ୍ଧାବସ୍ଥାରେ ମଣିଷ କେଟେରେ କେଟେରେ ହୁଏ କାହିଁକି? ଯୌବନକୁ ତ ଉପଭୋଗରେ ଅତିବାହିତ କରିଥିବା ହେତୁ। ଯୌବନ ସମୟରେ ପ୍ରଭୁଙ୍କୁ ସ୍ମରଣ ନ କରି ସମୟର ଅପବ୍ୟବହାର କରିଥିବାରୁ, ପିତାମାତାଙ୍କ ସେବା ମନ ଦେଇ ନ କରିଥିବାରୁ। ଯିଏ ଯୌବନ ଅବସ୍ଥାରେ ପିତାମାତାଙ୍କ ସେବା ମନ ଦେଇ କରିନଥାଏ, ବୃଦ୍ଧାବସ୍ଥାରେ ତା ସେବା କେହି କରନ୍ତି ନାହିଁ। ମାତା, ପିତା, ଗୁରୁ, ଅତିଥି ଆଉ ସୂର୍ଯ୍ୟ, ଏହି ପାଞ୍ଚ ଜଣଙ୍କ ଇହଲୋକର ପ୍ରତ୍ୟକ୍ଷ ଦେବତା। ଏମାନଙ୍କ ସେବାରେ ମନୋନିବେଶ କରିବା ଉଚିତ। ବୃଦ୍ଧାବସ୍ଥା ନିଶ୍ଚୟ ଆସିବ। ଯୌବନ ଅବସ୍ଥାରୁ ହିଁ ଏଥିପାଇଁ ସାବଧାନ ହେବାକୁ ହୋଇଥାଏ। ବିଷୟ: ମହାତ୍ମା ଏବଂ ମୂଷା କଥା। ଜୀବ ମନୁଷ୍ୟ ଜନ୍ମ ପାଇବା ପରେ ତାର ସୃଷ୍ଟିକର୍ତ୍ତା ପରମାତ୍ମାକୁ ଆଉ ପଚାରେ ନାହିଁ। ଭଗବାନଙ୍କୁ ଚିହ୍ନିବା ପାଇଁ ମନ କରେ ନାହିଁ। ଭଗବାନଙ୍କୁ ପାଇବା ପାଇଁ ଯତ୍ନ କରେ ନାହିଁ। ସିଂହଟି ହିଂସ୍ର ଓ ବଳରେ ଗର୍ବୋନ୍ମତ୍ତ ହୋଇ ନଥିଲେ ମହାତ୍ମା ହୁଏତ ତାକୁ ମଣିଷ କରି ଦେଇଥାନ୍ତେ। ମଣିଷ ଗର୍ବୋନ୍ମତ୍ତ ନହେଲେ ଭଗବାନ ତାକୁ ଦେବତା କରିଥାନ୍ତେ। ମଣିଷର ଏହି ପ୍ରକୃତି ଯୋଗୁଁ ତାକୁ ପୁଣି ପଶୁପକ୍ଷୀ ହେବାକୁ ପଡ଼େ। ପଶୁପକ୍ଷୀ ଅବତାରରେ ଜୀବକୁ କେତେ ନା କେତେ ଦୁଃଖ କଷ୍ଟ ଭୋଗିବାକୁ ପଡ଼େ। ଗର୍ଭଧାରଣ ସମୟରେ ଜୀବ ଏକ ଅତି କ୍ଷୁଦ୍ର ଜଳକଣା ଭଳି ସୂକ୍ଷ୍ମ ହୋଇଥାଏ। 10 ଦିନ ପରେ ଏହା ଫଳକ ବୀଜ ଭଳି ବିନ୍ଦୁ ଆକାରର ହୁଏ। ମାସକ ପରେ ଜୀବର ମସ୍ତକ ତିଆରି ହୁଏ। 2 ମାସ ପରେ ହାତ ଗୋଡ଼, ତୃତୀୟ ମାସରେ ବାଳ ନଖ, ଚତୁର୍ଥ ମାସରେ ସପ୍ତଧାତୁ, ପଞ୍ଚମ ମାସ ପରେ ଭୋକ ଶୋଷ, ଷଷ୍ଠ ମାସ ପରେ ମାତାର ଗର୍ଭରେ ବୁଲାବୁଲି କରିଥାଏ। ଏହି ପରେ ପରେ ମାତାକୁ କୌଣସି ପ୍ରକାରର କଷ୍ଟ ହେଲେ ଗର୍ଭରେ ଥିବା ଶିଶୁକୁ ମଧ୍ୟ ସେହି କଷ୍ଟ ଅସହାୟ ଭାବରେ ସହ୍ୟ କରିବାକୁ ହୋଇଥାଏ। ମାତା ମରିଚ ମସଲା, ଖଟା ଓ ଗରମ ଖାଦ୍ୟ ଖାଇଲେ ଗର୍ଭରେ ଥିବା ଶିଶୁ ଅଙ୍ଗ ପ୍ରତ୍ୟଙ୍ଗ ଅସହ୍ୟ ଯନ୍ତ୍ରଣା ଅନୁଭବ କରେ। ଏହିଭଳି ଗର୍ଭରେ ଥିବା ସମୟରେ ଜୀବ ଅସହାୟକ ଭାବରେ ଅନେକ ପ୍ରକାରର କଷ୍ଟ ଭୋଗ କରେ। ପଞ୍ଜୁରୀରେ ବନ୍ଦୀ ରୂପେ ଥିବା ପକ୍ଷୀ ଭଳି ଜୀବର ଗର୍ଭରେ ଥାଏ। ସପ୍ତମ ମାସ ବେଳେ ଜୀବର ପୂର୍ବଜନ୍ମ କଥା ସ୍ମରଣ ହୁଏ। ସେତେବେଳେ ସେ ପ୍ରଭୁଙ୍କୁ ସ୍ତୁତି କରି କହେ, ହେ ନାଥ, ମୋତେ ବାହାରକୁ ମୁକ୍ତି କରି ଦିଅନ୍ତୁ, କଷ୍ଟ ହେଉଛି। ମୋତେ ଆପଣ ବାହାରକୁ ନେଇ ଆସିଲେ ମୁଁ ଆପଣଙ୍କ ସେବା ପୂଜା କରିବି। ଆପଣଙ୍କ ମହିମା ଜଗତରେ ପ୍ରଚାର କରିବି। ଗର୍ଭରେ ଥାଇ ସେ ଦୁଇ ହାତ ଯୋଡ଼ି ଦିଏ। ଗର୍ଭରେ ଜୀବ ଜ୍ଞାନୀ ହୋଇଥାଏ। ଭଗବାନ ଆଗରେ ଜୀବ ବହୁବିଧି ପ୍ରତିଜ୍ଞା କରେ। ପ୍ରସବ ସମୟରେ ଜୀବ ଅତ୍ୟଧିକ ପୀଡ଼ା ପାଏ। ସେ ଶ୍ୱାସରୁଦ୍ଧ ହୋଇଯାଏ। ପୀଡ଼ା ଏପରି ହୋଇଥାଏ ଯେ ଜୀବର ପୂର୍ବଜନ୍ମ କଥା ବିସ୍ମରଣ ହୋଇଯାଏ। ଜୀବ ଅନାଦି କାଳରୁ ବାଲ୍ୟ ଅବସ୍ଥାରେ, ଯୌବନ ଆଉ ବୃଦ୍ଧା ଅବସ୍ଥାରେ ଦୁଃଖ ଭୋଗ କରିଥାଏ। ଜନ୍ମ ଓ ମରଣର ଦୁଃଖ ଏକା ସମାନ ହୋଇଥାଏ। ଦୁଃଖ ଓ ନିର୍ଯାତନାର ସୀମା ହିଁ ନଥାଏ। ଜନ୍ମ ହେବା କ୍ଷଣି ମାୟାର ସ୍ପର୍ଶ ହୋଇଯାଏ। ସଂସାରରେ ମାୟା କାହାକୁ ହେଲେ ଛାଡ଼ି ନାହିଁ। ଶିଶୁର ହୁଏତ ଗର୍ଭ ଅବସ୍ଥାରେ ଥିବା ବେଳର ସଂସ୍କାର ଯଦି କିଛି କିଛି ସ୍ମରଣରେ ବି ଥାଏ, ତାହା କାର୍ଯ୍ୟକାରୀ କରିବାର ଉପାୟ ନଥାଏ। ଜୀବ ଯଦି କୌଣସି ଏକମାତ୍ର ବସ୍ତୁକୁ ପ୍ରେମ କରନ୍ତା, ତେବେ ଈଶ୍ୱର ଖୁସି ହୁଅନ୍ତେ। ବାଲ୍ୟ ଅବସ୍ଥାରେ ଜୀବ ମାତା ଓ ଖେଳନାକୁ ପ୍ରେମ କରେ। ଟିକେ ବଡ଼ ହୋଇଗଲେ ସେ ପୁସ୍ତକକୁ ପ୍ରେମ କରେ। ତାପରେ ଟଙ୍କା ପଇସାକୁ ପ୍ରେମ କରେ। ଏହାପରେ ପତ୍ନୀ ପ୍ରେମରେ ପାଗଳଙ୍କ ଭଳି ଲାଗି ରହେ। ପ୍ରଥମେ ପ୍ରଥମେ ପତ୍ନୀ ଜୀବକୁ ଖୁବ୍ ଭକ୍ତି ଓ ସେବା କରେ। ମାତ୍ର ଜୀବ ପତ୍ନୀକୁ ପ୍ରେମ କରୁ କରୁ ନିଜର ସତ୍ତା ହରାଇଦିଏ। ପତ୍ନୀକୁ କହେ, ମୁଁ ତୋ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିପାରେ। ଏଥର ପତ୍ନୀର କାବୁରେ ଜୀବ ରହେ। ଜୀବ ଖୁବ୍ ନାଚେ। ପତ୍ନୀକୁ ଖୁସି କରିବା ପାଇଁ ଜଘନ୍ୟ ପାପ କରିବାକୁ ପଛାଏ ନାହିଁ। ମାତ୍ର ଏହି ନାଚ ଚିରସ୍ଥାୟୀ ହୋଇ ରହେ ନାହିଁ। ଦୁଇ ଚାରୋଟି ସନ୍ତାନ ହୋଇଯିବା ପରେ ପତ୍ନୀ ପ୍ରେମ ତୁଟିଯାଏ।
ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? Please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।